ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ଆରମ୍ଭ ହୋଇଛି। ଆଗାମୀ ଦିନରେ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ବୈଠକରେ ରୋଡ୍ ମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା ହେବ। ଏହା ସହିତ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେ ନେଇ ଆଲୋଚନା ହେବ। ପଞ୍ଚାୟତ ସ୍ତରରେ ସଫଳତାର ସହିତ ଚାଲିଥିବା ଆନ୍ଦୋଳନଗୁଡ଼ିକର ସମୀକ୍ଷା ବି କରାଯିବ। ସେହିପରି 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଏବଂ ବିଶ୍ୱକର୍ମା ଜୟନ୍ତୀ, ତେଣୁ ଏହି ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ସେବା ପଖୱାଡ଼ା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହେବ। ବୈଠକରେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ସଭାପତି ମନମୋହନ ସାମଲ, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଭାରତୀୟ ଜନତା ପାର୍ଟିର ଇଏ କୋର୍ କମିଟି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକିନା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଅଛି ତାହା କିପରି ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ତାକୁ ଆଲୋଚନା କରିବା ଇଏ ବୈଠକର ମୂଳ ଲକ୍ଷ୍ୟ ରହୁଛି।
ଦେଖନ୍ତୁ ଦୀପ୍ତି, ଯଦି କହିପାରିବ, ଅମିତ ଶାହଙ୍କ ଗଲା ପରେ ପ୍ରଥମ ଥର ପାଇଁ ବିଜେପିର କୋର କମିଟି ବସିଛି। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହ ତାଙ୍କ ଯୋଉ 14 ଜଣିଆ ଟିମ୍ ଅଛି, କିଛି ଉପସଭାପତି କୁହନ୍ତୁ, ମହିଳା ମୋର୍ଚ୍ଚାର ସଭାପତି କୁହନ୍ତୁ, ଏମାନେ ସବୁ ଉପସ୍ଥିତ ରହିଛନ୍ତି। ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ରହିଛି ଯେ ଯୋଉମାନେ ଆଗାମୀ 2024କୁ ଇଲେକ୍ସନକୁ ଯୋଉ 147 ବିଧାନସଭା ସିଟ୍ କୁହନ୍ତୁ, 21ଟା ଲୋକସଭା ସିଟ୍ କୁହନ୍ତୁ, ତାରି ଉପରେ ହିଁ ଆଲୋଚନା ଚାଲିଛି, କେମିତି ବିଜେପି କେମିତି ତାର ଭଲ ତାର ପ୍ରଦର୍ଶନ କରିବ। ଆଗାମୀ ଯୋଉଟା ଲୋକସଭାରେ ଯୋଉଟା ଅଳ୍ପ ସଂଖ୍ୟାରେ ଯୋଉ ପ୍ରାର୍ଥୀମାନେ ହାରିଥିଲେ, ତା ଉପରେ ବି ସେଇ ନିର୍ବାଚନ ମଣ୍ଡଳୀ ଉପରେ, ସେ ଲୋକସଭାରେ ନିର୍ବାଚନ ଉପରେ ଫୋକସ କରାଯାଉଛି, ତାର କେମିତି ଭଲ କରିବେ, ସେ ପ୍ରାର୍ଥୀକୁ କେମିତି ଜିତିବେ। ଆଉ ରହିଲା ଯଦି କହିବା ବିଧାନସଭା କ୍ଷେତ୍ରରେ କୁହନ୍ତୁ, ସମସ୍ତ ସେ ଯୋଉ ଜନକାଳୀନ କାର୍ଯ୍ୟକ୍ରମ ରହିଛି, ମୋଦିଙ୍କର ଯୋଉ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେଇଟା କେମିତି ଘରେ ଘରେ ପହଞ୍ଚିବ, ତାଙ୍କର ପ୍ରତି ମଣ୍ଡଳ କୁହନ୍ତୁ, ପ୍ରତି କର୍ମକର୍ତ୍ତାଙ୍କୁ କୁହାଯାଇଛି ଯେ ପ୍ରତି ଘରେ ଘରେ ପହଞ୍ଚିବ। ମୋ ବୁଥ ମଜବୁତ ଯଦି ରହିଛି, ଯଦି ସବୁ ବୁଥକୁ ଯଦି ତାଙ୍କର ମଜବୁତ କରିପାରିବେ, ସେ ବିଜେପି ତାର ଯଦି କହିପାରିବ ଭଲ ପ୍ରଦର୍ଶନ କରିପାରିବ। ଆଗାମୀ ଦିନରେ ଯୋଉ 2024 ନିର୍ବାଚନ ଆସୁଛି, ତାକୁ କେମିତି ପରିପାଳିତ କରିପାରିବ। ଆଉ ସମସ୍ତଙ୍କୁ ସାଂଗଠନିକ ସମ୍ପାଦକ କହିଛନ୍ତି ଯେ ସମସ୍ତେ ଯେମିତି ସମସ୍ତଙ୍କୁ ନେଇକି ଯେମିତି ଦଳଟା ଆଗକୁ ବଢିବ। କାରଣ କହିବାର ଗୋଟେ ଚ୍ୟାଲେଞ୍ଜ ରହୁଛି, ଯୋଉ ସରକାର ରହିଛି, ସେ ଦୀର୍ଘ ଦିନ ହେଲାଣି ସରକାର ରହିଛି, ତାକୁ କେମିତି ଚ୍ୟାଲେଞ୍ଜ କରିବେ, ତାର ଉପରେ ହିଁ ମୁଖ୍ୟ ଫୋକସ ରଖିଛନ୍ତି। ଆଗାମୀ ଦିନରେ ଦେଖିବେ ମହିଳାଙ୍କର ଭୋଟର ଉପରେ ଯଦି କହିବେ ବି ବିଜେପି ତାର ଫୋକସ ରଖିଛି, କାରଣ ମହିଳାଙ୍କ ଭୋଟ ଉପରେ ଯୋଉ ବିଜୁ ଜନତା ଦଳର ଆଧିପତ୍ୟ ରହିଛି, ସେଇ ମହିଳା ଭୋଟକୁ ନେଇକି ଜିତୁଛନ୍ତି। ତାରି ଉପରେ ହିଁ ମହିଳା କୁହନ୍ତୁ, ଯଦି କହିବା ଯୁବବତୀ କୁହନ୍ତୁ, ସେମାନେ ସମସ୍ତଙ୍କର ରହିଛି ଯେ ସେମାନେ କେମିତି ଆଗାମୀ ଦିନରେ ବିଜୁ ଜନତା ଦଳକୁ ହରେଇକି ସେ କେମିତି ସରକାର କରିବେ। ଆଉ ରହିଲା ଯୋଉ ନୂଆ ଭୋଟ, ଆଉ ଗୋଟେ ମୁଖ୍ୟ କାରଣ ରହିଛି ଏଇ ଯୋଉ କୋର କମିଟିରେ ଯୋଉ ଶୁଣିବାକୁ ମିଳୁଛି ଯେ ଯୋଉ ନୂଆ ଭୋଟର, ଯୋଉ 3% କୁହନ୍ତୁ, 2% ନୂଆ ଭୋଟର ଯୋଉମାନେ ଏବେ ଭୋଟ ଦବାକୁ ଯାଉଛନ୍ତି, ତାଙ୍କ ଉପରେ ବିଜେପି ଯଦି ତାଙ୍କର ଯୋଉ ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ତାଙ୍କର ଯୋଉ ସଭାପତି ଅଛି, ତାଙ୍କୁ କୁହାଯାଇଛି ସେଇ ନୂଆ ଭୋଟରଙ୍କୁ ଯୋଉ ଯଦି କହିପାରିବା ଯଦି ରଖିପାରିଲେ ତାଙ୍କୁ ହାତରେ, ତାପରେ ସେ ବିଜେପି କେମିତି ସେଇଟା ବି ଆଗକୁ ଓଡ଼ିଶାରେ ଭଲ କରିବ।
ବିଲକୁଲ, ଓଡ଼ିଶାରେ କିଭଳି ଭାବରେ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ, ତା ସହିତ ଯେଉଁ ନୂଆ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ବିଶ୍ୱକର୍ମା ଯୋଜନା କୁହନ୍ତୁ ଏବଂ ଅନେକ ଯୋଜନା, ତାର କିଭଳି ସଫଳ ରୂପାୟନ ହୋଇପାରିବ ରାଜ୍ୟରେ, ସେ ନେଇ ଫୋକସ୍ କରାଯାଇଛି ଏ ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକରେ। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।